କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପରିସରରେ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପିକା, ଅଧ୍ୟାପକ, କର୍ମଚାରୀ, ପୂର୍ବତନ ସଭ୍ୟ, ପରିଚାଳନା କମିଟି ସଦସ୍ୟ, ପୂର୍ବତନ ଛାତ୍ରଛାତ୍ରୀ, ଅଞ୍ଚଳର ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରୀ ଭାଗ ନେଇ ମୋ କଲେଜ ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଏହାର ଭବିଷ୍ୟତ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହୋଇଥିଲେ। ମୋ କଲେଜ ଅଭିଯାନ ଦ୍ୱାରା ମହାବିଦ୍ୟାଳୟଗୁଡ଼ିକର କିପରି ରୂପରେଖ ବଦଳିବ ଏବଂ ଭବିଷ୍ୟତ ଉଜ୍ଜଳମୟ ହେବ, ସେ ସମ୍ପର୍କରେ ଅବଗତ ହୋଇଥିଲେ। ବୈଠକରେ ଅଧ୍ୟକ୍ଷ ସୁଶାନ୍ତ ଶେଖର ଦ୍ୱିବେଦୀ, ପୂର୍ବତନ ପରିଚାଳନା କମିଟିର ସଭ୍ୟା ସୁରଭି ଜେନା, ରବୀନ୍ଦ୍ର ପାଳ, ସମାଜସେବୀ ନାରାୟଣ ପ୍ରସାଦ ପଣ୍ଡା, ଅଧ୍ୟାପକ ସୁନୀଲ କୁମାର ସାହୁ, ମୋ କଲେଜର ସଂଯୋଜକ ଅଧ୍ୟାପକ ବିଶ୍ୱଜିତ ବେହେରା, ଫିରୋଜ କୁମାର ସାହୁ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।